ଏକଦମ ନୈରାଶ୍ୟଜନକ, ଓଡ଼ିଶାକୁ ଉପହାସ। ଓଡ଼ିଶାରୁ ତମେ ଯାହା ପାଉଛ କ୍ରୋମରୁ, ବକ୍ସାଇଟ୍ରୁ, ଅଭ୍ରରୁ, କୋଇଲାରୁ, ତା ତୁଳନାରେ କାହିଁ କ'ଣ ସାହାଯ୍ୟ? କି ସାହାଯ୍ୟ ପାଇଛୁ ଆମେ? ଆମେ ବାରମ୍ବାର କହିଲୁ, ଛତିଶଗଡ଼ ସରକାର ବନ୍ଧ ପକେଇ ମହାନଦୀରେ ପାଣି ରଖିଲା, ତମେ ତଳେ ଗୋଟେ ବନ୍ଧ ପକେଇ ଦିଅ, ହୀରାକୁଦ ଭଳିଆ ଆମେ ଚାଷ କରି ବଞ୍ଚିବୁ। ହେଇପାରିଲାନି, ଏ ବଜେଟରେ ନାହିଁ। ତମେ ନାଇଡୁକୁ ଦେଇଦେଲ ଆନ୍ଧ୍ରକୁ 1,12,000 କୋଟି, ବିହାରକୁ ଦେଇଦେଲ ନୀତିଶକି 96,000 କୋଟି। 12ଟା 13ଟା MP ସେ ସାହାଯ୍ୟ କରେ, ଆମେ 20 ଦେଇଛୁ, ଆମ ପାପେ ବି ଆମେ ପାଇବୁନି। ଗୋଟେ ଇରିଗେସନ ଗୋଟେ ବନ୍ଧ ପକେଇଦେଲେ ଓଡ଼ିଶାବାସୀ ଆମେ ବଞ୍ଚିବୁ ମହାନଦୀରେ, ହେଇପାରିଲାନି। ଓଡ଼ିଶାକୁ ଯେଉଁ ବଜେଟ୍ ଦିଆଯାଇଛି ନୈରାଶ୍ୟଜନକ, ଲଜ୍ଜିତ ଆମେ, ଅପମାନିତ। କାରଣ ଏ ମୋହନ ମାଝୀଙ୍କର ଶକ୍ତି ନାହିଁ ସେଠି କହିକିରି କିଛି ଆଣିବା, କି ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ, କିଏ ସାମଲଙ୍କର ନାହିଁ।
ଯେଉଁ MP ଯାଇଛନ୍ତି।
ଏ MP କୋଉଠି କାହା ନାଁ ଶୁଣିଛ କୋଉଦିନ ପେପରରେ? କୋଉଦିନ ଦେଖିଲଣି କୋଉ ପେପରରେ କୋଉ MP demand କରିବା ରାଜ୍ୟ ପାଇଁ? ଏମାନଙ୍କର କଲିଜା ନାହିଁ, ଏ ଦୟାରେ ଅଛନ୍ତି।
ଆଉ କ'ଣ କରୁଛନ୍ତି ସବୁ?
କିଛି ନାହିଁ, ଦୟାରେ ଦରମା ପାଇକି ଅଛନ୍ତି, 2 ପଇସା କମଉଛନ୍ତି। ଏଇନା ବିଲକୁଲ ତାୱା ତାତିକି ଥିଲା ତାଙ୍କର, ପାୱାର ଫାୱାର ନଥିଲା, ଏଇନା ତାତିକି ଅଛି, ଖାଲି ସାଉଁଟି ପକାଉଛନ୍ତି।
ଓଡ଼ିଶାକୁ ଅଣଦେଖା କରିବାରେ ଉତ୍ତରଦାୟୀ କିଏ?
ସେଥିପାଇଁ ଆମ ନେତୃତ୍ୱ, ଆମ ଓଡ଼ିଶା ନେତୃତ୍ୱ, ଆମେ ସେଥିପାଇଁ ସମସ୍ତେ ଦାୟୀ। ଓଡ଼ିଶାରେ କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଅଭ୍ର ଭରା, ବକ୍ସାଇଟ୍ ଭରା, କୋଇଲା ଭରା, ଯାହା ଆମର ହେଉଛି ସମୁଦ୍ର ସି ବିଚ୍, ବାଲେଶ୍ୱରରୁ ଗୋପାଳପୁର ଏଡ଼ିକି ମାନେ କଣ୍ଟ୍ରି, ଜର୍ମାନୀ, ଫ୍ରାନ୍ସ, ଆମେରିକା ସହ ସେମାନେ ଧନୀ ସି ବିଚ୍ ପାଇଁ। ଆମର କିଛି ନାହିଁ। ଆମର ଏତେ ଜିନିଷ ଥାଇ କଞ୍ଚା ମାଲ ଆମ ପାଖରେ ଥୁଆ ହେଇଛି, ସେମାନେ ଆସିବେ, ଆମେ କ'ଣ ତାଙ୍କ ପାଖକୁ ଦୌଡ଼ିବା? ଇଏ ଶିଳ୍ପ କରିବ ଷ୍ଟିଲ୍, ସେ ଆସେ ଆମ ପାଖକୁ। କୋଇଲା ଦରକାର, ସେ ଆସେ ଆମ ପାଖକୁ, ଆମେ କ'ଣ ତାଙ୍କ ପାଖକୁ ଦୌଡ଼ିବା? ଏ ଯେମିତି ନବୀନ ପଟ୍ଟନାୟକ ବୁଲି ବୁଲି ଗୋଟେ କମାରଶାଳ କରିପାରିଲାନି 25 ବର୍ଷ ଭିତରେ, ଆଉ ଏ ନରେନ୍ଦ୍ର, ଇଏ ମୋହନ ମାଝୀ 2 ବର୍ଷ ହେଲା ବୁଲିଲାନି, ଗୋଟେ ଚାହାଳି ବି କରିପାରୁନି।
କ'ଣ?
ବିସ୍କୁଟ ଫ୍ୟାକ୍ଟ୍ରି ଗୋଟେ କରିପାରୁନି। ଦୁଃଖଦାୟକ।
ମଦ ରେଟ୍ ବଢ଼ିଲା।
ମଦ ରେଟ୍ ବଢ଼ିବ, ସିଗାରେଟ୍ ବଢ଼ିବ, ସବୁ ବଢ଼ିବ। ଏ ଗୁଟୁକା କ୍ୟାନ୍ସର ହେଇଯାଉଛି, କଡ଼ାକଡ଼ି ବନ୍ଦ କରିଦେ। ମୁଁ ଯାହା ହଉ ମୋହନ ମାଝୀକି ମାନିବାକୁ ପଡ଼ିବ, ଟାଣ ଅଛି। ଆଉ ଏ ଗାର ହେ ପାଣିର, ତା ପରଦିନ ଉଠିଥିଲା ଗୋଟିକରୁ। ଏ ପାଣିରେ ଯେଉଁ ଗାର ନୁହଁ, ମୋହନ ମାଝୀର ଗାର ସେଇଆ। ଲଜ୍ଜା, ଲଜ୍ଜା।
କାମ ନୁହଁ।
ପୁଣି ଏ ବଜେଟରେ ବିହାରକୁ ଓଡ଼ିଶା ଠାରୁ ବହୁତ ଦେଇଛି।
ବହୁତ, ବିହାରକୁ ଦୁନିଆ ଦେଇଛି, ସ୍ପେଶାଲ ପ୍ୟାକେଜ ଦେଲେ ନୀତିଶକୁ। ଆଉ ଆମ ତ ଓଡ଼ିଶା ଦୟାରେ ଆମ ଅଛି, ଆମ ଦେବ କାହିଁକି? ଭୟ କଲେ ସିନା ଓଡ଼ିଶା ସରକାରକୁ, ଓଡ଼ିଶାବାସୀକି ସେମାନେ ଅର୍ଥ ଦେବେ। ସେ ବିହାରକୁ ଭୟ କରିବେ, ଆନ୍ଧ୍ରକୁ ଭୟ କରିବେ, ଦେବେ। ଓଡ଼ିଶା ଶୂନ।
ପୁରା ଡବଲ ଇଞ୍ଜିନ ସରକାର ପରା।
କିଛି ନାହିଁ, କିଛି ନାହିଁ, ଏ ସରକାର ବୁଡ଼ିବ।